ବର୍ତ୍ତମାନ ଆମେ ଅଛୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ଯେଉଁଠିକି ହେଭିୱେଟ୍ ନେତା ଏଠି ଅଛନ୍ତି ଏବଂ ସିଧାସଳଖ କଥା ହେବା। ବିଧାନସଭା ପ୍ରାର୍ଥୀ ଅଛନ୍ତି, ଲୋକସଭା ପ୍ରାର୍ଥୀ ଅଛନ୍ତି, ଦୁଇ ଦୁଇ ଜଣ ଏବଂ ସିନେମା ତାରକା ଯିଏକି ସୁନୀଲ ସେଠୀ, ମହିମା ଚୌଧୁରୀଙ୍କ ସହ ପୁରା ବିଶାଳ ଶୋଭାଯାତ୍ରା। ବିଜୁ ଜନତା ଦଳ ପୁରା ଫୋକସରେ ରଖିଛି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା। ଯେ ବ୍ରଜରାଜନଗରରେ ଅଛନ୍ତି ପ୍ରିୟ ନେତା, ସଭାପତି ଯିଏ ଅଛନ୍ତି କିଶୋର ମହାନ୍ତି, ସେ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଜି ଏତେ ବଡ଼ ସଭା ହେଲା, ଯିଏକି ନବ ଦାସ ଥିଲେ, ଆପଣ ଥିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟ, ତ୍ରିଭୁଜର ତିନି ବାହୁ ହେବେ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଲେ। ଏ କଥାକୁ କିଭଳି ଭାବରେ ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟିକି ଆପଣ ଚେକ୍ ଦେଇପାରିବେ କି?
ଭାରତୀୟ ଜନତା ପାର୍ଟିକୁ ଥ୍ରେଟ୍ ଦେବୁ କି ନାହିଁ ସେଟା ତ କହିବ 18 ତାରିଖ, କିନ୍ତୁ ଏ ଅଞ୍ଚଳର ଲୋକମାନେ ପରିବର୍ତ୍ତନ ଚାହିଁଛନ୍ତି ଏବଂ ଯିଏ ପୁରୁଣା ସାଥୀ ପ୍ରସନ୍ନ ଆଚାର୍ଯ୍ୟ ଏ ଅଞ୍ଚଳରେ ବିଗତ 30 ବର୍ଷ ଧରିକି ଅଞ୍ଚଳକୁ ବୁଲିକିରି ବିଜୁ ଜନତା ଦଳ, ଜନତା ପାର୍ଟିକୁ ଅର୍ଗାନାଇଜ କରିଥିଲେ, ସେ ଆଜି ଏ ଅଞ୍ଚଳର ପ୍ରାର୍ଥୀ ଅଛନ୍ତି, ପାର୍ଲାମେଣ୍ଟ ପ୍ରାର୍ଥୀ। ଏବଂ ଲୋକମାନେ ଚାହୁଁଛନ୍ତି ଯେ ଏ ଅଞ୍ଚଳର ଜଣେ ଏମିତି ପ୍ରତିନିଧି ଯାଆନ୍ତୁ ଯେ ପାର୍ଲାମେଣ୍ଟରେ କିଛି କହନ୍ତୁ ଏବଂ ଆମର କଥାକୁ ସୁଲଭ ଆମ ଯଦି ସମାଧାନ ହେଇପାରିବ ସେ ସମାଧାନର ରାସ୍ତା ଖୋଜି ବାହାର କରନ୍ତୁ। ଆଉ ସେଇଥିପାଇଁ ଆମର ନେତା ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ସାମର୍ଥ୍ୟ ଅଛି।
ଆପଣଙ୍କୁ ଆଉ ଗୋଟେ କଥା ଯେ ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଅଳ୍ପ ଦିନ ନିର୍ବାଚନ ଅଛି, ପୁରା ଫୋକସରେ ଆପଣ ଅଛନ୍ତି ବ୍ରଜରାଜନଗରରେ। ବ୍ରଜରାଜନଗରରେ ଏମିତି ଆଉ କିଛି କାମ ବାକି ରହିଛି ଯେ କି ପ୍ରଥମ ଥର ପାଇଁ ବିଜୁ ଜନତା ଦଳକୁ ଲୋକ ଶଙ୍ଖ ଚିହ୍ନରେ ପ୍ରାର୍ଥୀ କରିବେ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି ଯେ ପ୍ରଥମ ଥର ବିଜୁ ଜନତା ଦଳ ଯିବ ବିଧାନସଭାକୁ ଶଙ୍ଖ ଚିହ୍ନରେ ଗଲେ କ'ଣ ଆପଣଙ୍କ ରହିବ ଦାବା ରହିବ ବ୍ରଜରାଜନଗର ଲୋକମାନେ ବାସୀଙ୍କ?
ଲୋକମାନଙ୍କର ଯେଉଁ ଦାବି ସେଇଟା ଆମର ଦାବି ରହିବ ଏବଂ ସେଇ ଦାବିକୁ ନେଇକରି ଉପସ୍ଥାପନ କରିବା ଆମର କର୍ତ୍ତବ୍ୟ ରହିବ। ମୁଁ ଏବଂ ମୋର ପାର୍ଲାମେଣ୍ଟ ମେମ୍ବର ଏବଂ ଝାରସୁଗୁଡ଼ା ବିଧାନସଭାର ପ୍ରାର୍ଥୀ, ଆମେ ତ୍ରିଭୁଜ ଆପଣ କହିଛନ୍ତି, ଆମେ ତିନି ଜଣ ଏକା ସାଙ୍ଗରେ ମିଶିକରି ଏ ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଯିଏ ଅଛନ୍ତି, ସିଧାସଳଖ ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। ଲୋକସଭା ପ୍ରାର୍ଥୀ ଅଛନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ପୁଣି ଥରେ। ଆପଣ ବର୍ତ୍ତମାନ ଷ୍ଟାର କ୍ୟାମ୍ପନର, ଆପଣଙ୍କର ସିଏମଙ୍କ ପରେ ଯଦି କିଏ ଷ୍ଟାର କ୍ୟାମ୍ପନର ଥାଏ ସେ ପ୍ରସନ୍ନ ଆଚାର୍ଯ୍ୟ। କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କ ଶ୍ୱଶୁର ଘର ଅଞ୍ଚଳ ବା ଆପଣଙ୍କ ଶ୍ୱଶୁର ଅଞ୍ଚଳରେ ଆସି ଭୋଟ ଭିକ୍ଷା କଲେ?
ମୋତେ ଏଠି ଲାଗୁଛି, ମୁଁ ଯେଉଁ ମଣିଷମାନଙ୍କୁ ଦେଖୁଛି, ମୋତେ ଲାଗୁଛି ସେମାନେ ସମସ୍ତେ ଗୋଟେ ଗୋଟେ ଷ୍ଟାର ଏବଂ ସୁପରଷ୍ଟାର ହେଲେ କିଶୋର ମହାନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ। ଆମେ ସମସ୍ତେ ମିଶିକିରି ଏଠି ବର୍ଷ ବର୍ଷ ଦଶକ ଦଶକ ଧରି 30 ବର୍ଷକୁ ଅଧିକ ହେଲା ଏ ଅଞ୍ଚଳରେ ଆମେ କାମ କରୁଛୁ, ସଂଗଠନ କରୁଛୁ। ଏ ଅଞ୍ଚଳର ଜନଜୀବନ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ଏ ଅଞ୍ଚଳର ଲୋକ ସମସ୍ୟା କ'ଣ ଆମେ ଜାଣିଛୁ ଏବଂ ଆମେ ସମସ୍ୟା ସହିତ ଜଡ଼ିତ, ଏ ଲୋକଙ୍କ ସହିତ ଜଡ଼ିତ। ଆମେ ଏ ଲୋକଙ୍କୁ ଭଲ ପାଉ, ଏ ଲୋକେ ଆମକୁ ଭଲ ପାଆନ୍ତି। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଏଥର ରେକର୍ଡ ସଂଖ୍ୟାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଶଙ୍ଖ ଚିହ୍ନରେ କିଶୋର ମହାନ୍ତି ବିଜୟ ଲାଭ କରିବେ, ଝାରସୁଗୁଡ଼ାରୁ ନବ ଦାସ ବିଜୟ ଲାଭ କରିବେ ଏବଂ ସମଗ୍ର ବରଗଡ଼ ଲୋକସଭାରୁ ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ହେବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଭାରତୀୟ ଜନତା ପାର୍ଟି ନାରା ଦେଉଛି ଯେ ବିଜୁ ଜନତା ଦଳର କୌଣସି ପ୍ରଧାନମନ୍ତ୍ରୀ ହେବାର ନାହିଁ, ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବାର ନାହିଁ। ଯଦି ଆପଣ ଶଙ୍ଖ ଚିହ୍ନରେ ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି ସେ ଭୋଟ ବେକାର ହେବ। ଆପଣ ଏ ବିଷୟରେ କ'ଣ କହିବେ?
ଠିକ କହୁଛନ୍ତି। ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବାର ସୌକ ନାହିଁ ନବୀନ ବାବୁଙ୍କର। ସେ କହିଛନ୍ତି ସେ ଓଡ଼ିଶାର ସେବା କରିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଜାଣି ରଖୁ, ଯିଏ ବି ପ୍ରଧାନମନ୍ତ୍ରୀ ହେବ ତାର ଚାବି ନବୀନ ପଟ୍ଟନାୟକ ହାତରେ ରହିବ। କେନ୍ଦ୍ର ସରକାରରେ ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟା ହେଉନାହିଁ, ତେଣୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ସେଠି ଚାବିକାଠି ବୁଲେଇବେ, ଷ୍ଟିଅରିଂ ଧରିବେ। ଗିୟର ଯଦି ଭାରତୀୟ ଜନତା ପାର୍ଟି ହେଇଥିବ, ଷ୍ଟିଅରିଂଟା ନବୀନ ପଟ୍ଟନାୟକ ଧରିଥିବେ। ଏଇଟା ଭାରତୀୟ ଜନତା ପାର୍ଟି ବନ୍ଧୁମାନେ ଭଲ କରି ଜାଣନ୍ତୁ।
ଆଉ ଗୋଟେ କଥା, ବିଜୁ ଜନତା ଦଳ ଯାହା ଚର୍ଚ୍ଚା ହୁଏ, ଆପଣମାନଙ୍କ ନେତା କହୁଛନ୍ତି 21ରୁ 21 ଲୋକସଭା ଆପଣ ନେବେ। ଯଦି 21ରୁ 21 ଲୋକସଭା ଆପଣ ଆସେ ତାହେଲେ ପ୍ରସନ୍ନ ଆଚାର୍ଯ୍ୟ କହିବେ କି ସ୍ୱତନ୍ତ୍ର ପାହ୍ୟା ଓଡ଼ିଶାକୁ ମିଳିବ ଏଥରକ?
ସ୍ୱତନ୍ତ୍ର ପାହ୍ୟା ପାଇଁ ଆମର ଦାବି ନିରବିଚ୍ଛିନ୍ନ ଭାବରେ ଆମେ ଦାବି କରି ଆସୁଛୁ। କେନ୍ଦ୍ର ସରକାର ଆମ ପ୍ରତି ଅବହେଳା କରୁଛନ୍ତି। ତେଣୁ ଏ ନିର୍ବାଚନ ପରେ ମଧ୍ୟ ଆମର ସେ ଦାବି, ଆମର ସେ ଆନ୍ଦୋଳନ ଜାରି ରହିବ। ଆମର ସେଥିପାଇଁ କୌଣସି କମ୍ପ୍ରମାଇଜ ନାହିଁ।
ଆଉ ଗୋଟେ ଶେଷ ପ୍ରଶ୍ନ, ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢୁଛନ୍ତି ବିଜେପୁରରେ, କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବା ଲୋକମାନଙ୍କ ପାଇଁ କ'ଣ କହିବେ ଆପଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ସବୁ ଶ୍ରେଣୀର ଜନସାଧାରଣଙ୍କର ଅନୁରୋଧକୁ ସ୍ୱୀକାର କରି ପଶ୍ଚିମ ଓଡ଼ିଶା ଆସିଛନ୍ତି ଏବଂ ବିଜେପୁରରୁ ନିର୍ବାଚନ ଲଢ଼ୁଛନ୍ତି। ଏ ଅଞ୍ଚଳର ଲୋକେ ତାଙ୍କୁ ଯେଉଁ ଭଲ ପାଆନ୍ତି, ଏଇଟା ତାର ହେଉଛି ପ୍ରତିଫଳନ। ଯେଉଁ ଲୋକ ନବୀନ ପଟ୍ଟନାୟକକୁ ଏତେ ଭଲ ପାଆନ୍ତି ଆଉ ନବୀନ ପଟ୍ଟନାୟକ ଯେଉଁ ଲୋକଙ୍କୁ ଏତେ ଭଲ ପାଆନ୍ତି, ତାର ଚରମ ରେଜଲ୍ଟ ଆପଣ ଦେଖିବେ ଏ ନିର୍ବାଚନରେ।
ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ ସିଧାସଳଖ ଆମେ କଥା ହେଉଥିଲୁ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ ଏବଂ କିଶୋର ମହାନ୍ତି ଥିଲେ, ଯିଏକି ସିଧାସଳଖ କହୁଥିଲେ ଯେ ବିଜୁ ଜନତା ଦଳ ଆସନ୍ତା ଲୋକସଭାରେ 21 କି 21 ନିର୍ବାଚନ ସିଟ୍ ଲଢ଼ିବ ଏବଂ ବିଧାନସଭାରେ କିଶୋର ମହାନ୍ତି, ନବ ଦାସ, ପ୍ରସନ୍ନ ଆଚାର୍ଯ୍ୟ ତିନି ଜଣ ତ୍ରିଭୁଜର ତିନି କୋଣ ତିନି ବାହୁ ହେଇ ରହିବେ। ପୁରା ଫୋକସରେ ପଶ୍ଚିମ ଓଡ଼ିଶା ଅଛି ଏବଂ ଫୋକସରେ ବ୍ରଜରାଜନଗର ଏବଂ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ। ସିଧା ବ୍ରଜରାଜନଗରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଶାରଦା ନାୟକ, ପକେଟ ନ୍ୟୁଜ୍।